ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏବେ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହାରି ମଧ୍ୟରେ କୟଳପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ମାଗିଛନ୍ତି ହିସାବ। ଗତ 5 ବର୍ଷ ତଳେ ନିର୍ବାଚିତ ହୋଇ ପଞ୍ଚାୟତ ପାଇଁ କ'ଣ କରିଛନ୍ତି, ତାହା ଏବେ ଭୋଟରମାନେ ହିସାବ ମାଗୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତରେ ଏବେ ରାଜନୈତିକ ଉଷ୍ମତା ଚରମ ସୀମାରେ। ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ସେଭଳି ଆଖି ଦୃଶିଆ କାମ ହୋଇନଥିବା ଓ ବିଭିନ୍ନ ସରକାରୀ ଯୋଜନା ପାଇଁ ଆସିଥିବା 5 କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ପଞ୍ଚାୟତରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବେକାରୀ ସମସ୍ୟା ଆଦି ସମସ୍ୟା ଉପରେ ସରପଞ୍ଚ ଦୃଷ୍ଟି ଦେଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହିସବୁ କଥା ପ୍ରଚାର ବେଳେ ପ୍ରାର୍ଥୀମାନେ ପ୍ରଶ୍ନ ବାଣର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ମୋ ନାଁ ଶ୍ରୀ ସୁଶାସନ ରାୟ, କଳପଡ଼ା ଗ୍ରାମ ପଞ୍ଚାୟତର 40 ବର୍ଷର ବିଜେଡି ପ୍ରତିନିଧି।
କଣ କହିବେ ଆପଣଙ୍କ ଗାଁରେ ଆପଣଙ୍କର ଯୋଉ 5 ବର୍ଷ ଭିତରେ କଣ?
ଗୋଟିଏ କଥା ମୁଁ କେବଳ କହିବି, ବହୁତ କଥା ତ ଅଛି କହିବାକୁ, କିନ୍ତୁ ଗୋଟିଏ କଥା କହୁଛି। ବିଗତ 5 ବର୍ଷରେ ଆମ ପଞ୍ଚାୟତକୁ ଯେଉଁ 5 କୋଟି ଟଙ୍କା ଆସିଥିଲା, ସେ 5 କୋଟି ଟଙ୍କା ଯଦି ସତ୍ ଉପାୟରେ ଖର୍ଚ୍ଚ ହେଇଥାନ୍ତା, ବିନିଯୋଗ ହେଇଥାନ୍ତା, ଆମ ପଞ୍ଚାୟତ ଆଜି ହସୁଥାନ୍ତା। ସେ 5 କୋଟିରୁ ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ କରି 3 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ତେଣୁ ଏଇ ଖର୍ଚ୍ଚଟାକୁ ଉପରିସ୍ଥ କର୍ମଚାରୀ ସହ ଭିଜିଲାନ୍ସ ତଦନ୍ତ କରାଯାଇ ଆମକୁ ଦୃଷ୍ଟିଗୋଚର କରାଯାଉ, ତାର ଉଚିତ ପଦକ୍ଷେପ ନିଆଯାଉ ଏବଂ ଉଚିତ ଦଣ୍ଡବିଧାନ ବି କରାଯାଉ।
ମୋ ନାଁ ଧୀରେନ୍ଦ୍ର ବର୍ଦ୍ଧନ, ମୋ ଘର କୟଳପଡ଼ା ପଞ୍ଚାୟତ।
କଣ କହିବେ, ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ଆସିଗଲା, ଅଳ୍ପ ଦିନ ଭିତରେ ନିର୍ବାଚନ ହବ, କଣ ଭାବୁଛନ୍ତି ଗତ 5 ବର୍ଷ ଭିତରେ କଣ ହେଇଛି ଆପଣଙ୍କ ପଞ୍ଚାୟତ?
ପ୍ରଥମ ତ ମୁଁ ଆଜ୍ଞା ଆପଣଙ୍କର କାମିଆନ ଟିଭିକି ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରସଙ୍ଗ ବୁଝିଲେ ଆଜ୍ଞା ଅନେକ ପ୍ରସଙ୍ଗ ଅଛି, ତନ୍ମଧ୍ୟରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଆଜ୍ଞା ଶିକ୍ଷା। ଆମ ଏ କଳପଡ଼ା ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା କହିଲେ ବିଲକୁଲ ଅବ୍ୟବସ୍ଥା ଭିତରେ ମାନେ ଭୁଷୁଡ଼ି ଯାଇଛି କହିଲେ ଚଳେ। ଆମର 10 ଜଣରୁ 11 ଜଣ ଶିକ୍ଷକ ଥିବା ଭିତରେ ରହିବା ଭିତରେ ସ୍କୁଲ ମାନଙ୍କରେ, ହାଇସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଏଥିରେ ଆମର ପ୍ରତିନିଧି ଭାବେ ଆମେ ଯେଉଁ ବ୍ୟକ୍ତିକୁ ଆମେ ବାଛିଥିଲୁ, ସେ ବର୍ତ୍ତମାନ ସରପଞ୍ଚ ଯିଏ ଥିଲେ, ସେ ଶିକ୍ଷା ବ୍ୟବସ୍ଥାକୁ ବିଲକୁଲ ଅଣଦେଖା କରିଛନ୍ତି। ଗୋଟିଏ ହେଲା ସାର୍ ଆଜି ସ୍କୁଲକୁ ଆସିନାହାନ୍ତି, ଆଉ ସହଜ ତ କୋଭିଡ ଲାଗିଛି, ଶିକ୍ଷାର ଯାହା ପରିସ୍ଥିତି ଘଟିଛି, କିନ୍ତୁ ସ୍କୁଲରେ ଆମର ଶିକ୍ଷକ ବିଲକୁଲ ନାହାନ୍ତି, ଅବ୍ୟବସ୍ଥା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଆମ ପଞ୍ଚାୟତ କୃଷି ଉପରେ ଆଜ୍ଞା ବିଶେଷ କରି ନିର୍ଭର କରେ। ବର୍ତ୍ତମାନ ମାନେ କୃଷି କହିଲେ ଆମ ଗାଁ ଉଜୁଡ଼ି ଯାଇଛି, କାରଣ ହାତୀ ପାତି ଗୋରୁ ଗାଈ ଉଜୁଡ଼ା ଆଉ ପାନୀୟ ଜଳର ବ୍ୟବସ୍ଥା ଏସବୁ କିଛି ନାହିଁ। କୃଷକମାନେ ଆମ ଗାଁକୁ ଗୋଟିଏ ଏଇଭଳି ରବି ଫସଲ ଆସିଲା, 1000 ଟନ୍ ରବିରୁ କମ୍ ଆସେନି ଆମ ଗାଁକୁ, 2000 ଟନ୍ ଧାନରୁ ଡାଳୁଅ ଧାନରୁ କିଛି କମ୍ ଆସେନି ଆମ ଗାଁକୁ। ସିଏ 3 ବର୍ଷ 4 ବର୍ଷ ହେଲା ବିଗତ ବିଲକୁଲ ଠପ୍ ହେଇ ରହିଛି। ଗାଁ ବର୍ତ୍ତମାନ ବିଭିନ୍ନ ଅବସ୍ଥାରେ ଗତି କରୁଛି ପଞ୍ଚାୟତ। ଆଉ ତୃତୀୟ କଥା ରହିଲା ଗମନାଗମନ। ଗମନାଗମନ କହିଲେ ଆଜ୍ଞା କିଛି ନାହିଁ। ଗୋଟେ କିଛି ବସ୍ ବ୍ୟବସ୍ଥା ହୁଅନ୍ତା, ଲୋକମାନେ ଯାଆନ୍ତେ, ବସ୍ର ଗୋଟେ ସ୍ଥାନୀୟ ଘର ରହନ୍ତା, ଲୋକମାନେ ସେଠି ବସିକି ଯାଆନ୍ତେ, ବସ୍ରେ ଯାଆନ୍ତେ, ସେ ବ୍ୟବସ୍ଥା ନାହିଁ। ଆଉ ତୃତୀୟ କଥା ରହିଲା ଆଜ୍ଞା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କହିଲେ ଆମର ଆଜ୍ଞା 10ଟା ବେଡ୍ ଦରକାର, ଗୋଟେ ଷ୍ଟାଫ୍ ଦରକାର, ଡକ୍ଟର ଦରକାର, ସେ ନାହିଁ। ଗୋଟେ ରାତି ଅଧରେ ଗୋଟେ ଲୋକ ଯିବ କୋଉଠି, ଗୋଟେ ବେଡ୍ରେ ଗୋଟେ ଝାଡ଼ା ବାନ୍ତି ହେଲା, କିଛି ନାହିଁ, କଟକ ଯିବ ଆଉ 108କୁ ଫୋନ୍ କରିବେ, ଆସିବେ। ଅସୁବିଧାର ସମ୍ମୁଖୀନ ପଞ୍ଚାୟତବାସୀ ହେଉଛନ୍ତି। କହିଲେ ଆମ ଗାଁଟି ଆଜ୍ଞା ପଞ୍ଚାୟତ 4 ଭାଗରେ ବିଭକ୍ତ ହୋଇଛି।
ଘର କୋଉଠି? କଣ କହିବେ, ଏଇ ଯୋଉ ଆଗାମୀ ନିର୍ବାଚନ ଆସିଲା, ଆପଣଙ୍କ ପଞ୍ଚାୟତରେ କଣ ବିଗତ 5 ବର୍ଷ ଭିତରେ କଣ ହେଇଛି, ଉନ୍ନତି ହେଇଛି ନା କଣ ହେଇଛି?
ଉନ୍ନତ ଆଜ୍ଞା କିଛି ଆମର ଏଠି ହେଇନି। ଗୋଟା ଆମର ଠାକୁରଙ୍କର ପଡ଼ିଆ, ବଡ଼ ପଡ଼ିଆ, ଯାତ୍ରା ପଡ଼ିଆ, ଜାଗର ପଡ଼ିଆ, ସବୁ ଠାକୁରଙ୍କର ସ୍କୁଲ ବି ଖେଳ ପଡ଼ିଆ। ସିଏ ପାଣି କାଞ୍ଜି ହୁଏ ବୋଲି ତାକୁ ପାଇଁକା ଚାଷ କରିକିରି, ଟ୍ରାକ୍ଟରରେ ଚାଷ କରିକି ତାକୁ ଦେଖେଇ ଦେଇଛନ୍ତି ଯେ ଏଥିରେ ଏଇଟା ଆମେ କରିଛୁ, କାଟି ବାଲି ମାଟି କିଛି ପଡ଼ିନି। 3 ଟ୍ରାକ୍ଟର ବାଲି ପକେଇ ଦେଇକିରି ସେତିକିରେ ବନ୍ଦ କରି ତାକୁ ହଳ ବୁଲେଇ ଦେଇ ସେଟା ପଇସା ଆଦାୟ କରାହେଇଛି।
ଆଉ କଣ ହେଇଛି, ଆଉ କଣ ଭାବୁଛନ୍ତି?
ଆଉ ତ ଅନେକ କାମ ଏମିତି ଭାଇମାନେ ସବୁ କହିଲେ, ଯାହା ସବୁ ଭୁଲଭାଲ ହେଇଛି। ଆଉ 5 କୋଟି ଟଙ୍କା ଇନକମ୍ ଆସିଛି ଗଭର୍ଣ୍ଣମେଣ୍ଟରୁ, ତା ଦେହରୁ ଏମିତି 3 କୋଟି ଟଙ୍କା ନଷ୍ଟ ହେଇଛି। 2 କୋଟି ଟଙ୍କା ଭିତରେ କାମ ଆଡ଼ୁ ସାଡ଼ୁ କରିଦେଇକିରି ବସିଛନ୍ତି। ଆଉ
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ପରିବର୍ତ୍ତନ ହେବା ପାଇଁ। ଆଉ
ଚୌଦ୍ୱାରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।